ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ବିବାହିତା ନାରୀ ବା ସ୍ତ୍ରୀକୁ ଭଲ ପାଉଛନ୍ତି? କ'ଣ ଆପଣ ନିଜ ଗର୍ଲଫ୍ରେଣ୍ଡକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି? ଯଦି ଫ୍ରେଣ୍ଡସ୍ ଆପଣ ନିଜ ମନର କୌଣସି ଇଚ୍ଛା ରଖିଛନ୍ତି ଏବଂ ତାହା ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଦମଦାର ବଶୀକରଣ ବିଧିର ପ୍ରୟୋଗରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆପଣ ନିଜର ଗର୍ଲଫ୍ରେଣ୍ଡ ବା ଯେକୌଣସି ମହିଳାକୁ ନିଜ ବଶରେ କରି ସବୁକିଛି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ସବୁ ସୁଖ ହାସଲ କରିପାରିବେ। ଏହି ବିଧିଟି କରିବା ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେପରି ଚନ୍ଦନ, ପାଣି, ନଡ଼ିଆ ଗଛର ଚେର, ସିନ୍ଦୁର, ସାଲୁକନା ଏବଂ ମନ୍ତ୍ର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଏ ନଡ଼ିଆ ଗଛର ଚେର ଏଇଭଳି ଦେଖାଯାଏ। ଆପଣ ନଡ଼ିଆ ଗଛ ମୂଳରୁ ଏଇଭଳି ଚେରକୁ ଆଣିବେ। ତେବେ ଫ୍ରେଣ୍ଡସ୍, ଏଇ ବିଧିଟି ପାଇଁ ଆପଣ 3ଟି ଚେର ସଂଗ୍ରହ କରିବେ। ଫ୍ରେଣ୍ଡସ୍, ଆପଣ ଚନ୍ଦନକୁ ଅଳ୍ପ ଟିକେ ପାଣିରେ ମିଶାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ପାଣିରେ ମିଶାଇ ତାକୁ ଗୋଟେ ପେଷ୍ଟ ତିଆରି କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏଇ ଚନ୍ଦନକୁ ନେଇ ଏଇ ଚେରରେ ଏହିପରି ଲଗାଇଦେବେ ଅଳ୍ପ ଅଳ୍ପ। ଦେଖନ୍ତୁ, ଭଲ ଭାବେ ନ ଲଗାଇ ପାରିଲେ ମଧ୍ୟ ଏହିପରି ଲଗାଇଦେବେ। ତେବେ ଫ୍ରେଣ୍ଡସ୍, ଏହାକୁ ଲଗାଇଲା ବେଳେ ଆପଣ ଲଗାତାର ସେଇ ନାରୀ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଉଚ୍ଚାରଣ କରୁଥିବେ। ଏହିପରି ଦେଖନ୍ତୁ, ମନେକର ଯେଉଁ ନାରୀ ବା ଝିଅକୁ ଆମେ ବଶୀଭୂତ କରିବାକୁ ଚାହୁଁଛେ ତା ନାଁ ହେଉଛି ମିତା। ତେଣୁକରି ଆମେ ଉଚ୍ଚାରଣ କରିବା ମିତା ବସଂ, ମିତା ବସଂ, ମିତା ବସଂ। ଏହିପରି ଆପଣ ଲଗାତାର ଉଚ୍ଚାରଣ କରୁଥିବେ ଯେବେ ଆପଣ ଚନ୍ଦନ ଲଗାଉଥିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁରକୁ ନେଇ ନିଜ ପାପୁଲିରେ ରଖିବେ ଏବଂ ଆର ହାତରେ ଆପଣ ଏହି ଚେରକୁ ଏହିପରି ଧରିବେ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଗୋଟେ ସିଦ୍ଧ ମନ୍ତ୍ରର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ତଂ ବଶ୍ୟଂ ସର୍ବାଧୀନଂ ଆମୁକଂ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର 7 ଥର ଉଚ୍ଚାରଣ କରିସାରିଲା ପରେ ଏହି ସିନ୍ଦୁରକୁ ଏହିପରି ଆପଣ ଚେରରେ ପକାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ଚେରକୁ ନିଜ ଚାରିପଟେ ମାତ୍ର 3 ଥର ବୁଲାଇ ଦେବେ। ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ ଏହାକୁ ସାଲୁକନାରେ ଗୁଡ଼ାଇ ଦେବେ। ଦେଖନ୍ତୁ, ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ଅଭିମନ୍ତ୍ରିତ ଚେରକୁ ନେଇ ସେଇ ମହିଳା ବା ଝିଅ ଘର ଉପରେ ପକାଇଦେବେ। ସେହିଦିନ ମାତ୍ର 2ରୁ 6 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ବଶରେ ହୋଇଯିବ। ସେ ନିଜେ ଆପଣଙ୍କ ପାଖକୁ ଟାଣି ହୋଇ ଆସିବ ଏବଂ ଆପଣଙ୍କର ଯେଉଁ ସବୁ ଗୁପ୍ତ ଇଚ୍ଛା ଅଛି ତାହା ମଧ୍ୟ ପୂରଣ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବେ କରିବେ? ଏହି ଉପାୟକୁ ଆପଣ ରବିବାର କିମ୍ବା ମଙ୍ଗଳବାର ଦିନ କରିବେ। ସମୟ ହେଉଛି ସକାଳ 7ଟାରୁ ଦିନ 1 ମଧ୍ୟରେ। ଧନ୍ୟବାଦ।